ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫଟୋ ଆପଣ ଏଡ଼ିଟିଂ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ। ପୁରା ପ୍ରଫେସନାଲ୍ ଟାଇପ୍ର ଫଟୋ ଏଡ଼ିଟିଂ ହେବ। ଆପଣ ଯଦି ଏଇଭଳି ଫଟୋ ଏଡ଼ିଟିଂ କରିକି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ବା କୌଣସି ବି ସୋସିଆଲ ମିଡ଼ିଆରେ ଫଟୋକୁ ସେଣ୍ଡ କରିବେ, ଦେଖିବେ ଏତେ ଲାଇକ୍ ଆସିବ ଆଉ ଏତେ କମେଣ୍ଟ ଆସିବ, ଆଉ ଯିଏ ବି ଦେଖିବ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି ଏଭଳି ଫଟୋ ଏଡ଼ିଟ୍ କରିଛୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଫଟୋ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କଲା ପରେ ଯାହା ବି ଆପଣଙ୍କୁ ସ୍କିପ୍ କରିବାକୁ କହିବ, ସିମ୍ପଲି ସ୍କିପ୍ କରିନେବେ। ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ହୋଇଯିବ। ଭିଡ଼ିଓଟି ନିହାତି ଭାବରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କରୁଛି ସେଇଟାକୁ ଭଲସେ ଦେଖନ୍ତୁ। ତାପରେ ଏଇଟା ଆପଣ ଗୋଟେ ଅପସନ୍ ମିଳିଯିବ ଟ୍ରେଣ୍ଡିଂ। ସିମ୍ପଲି ଏଠି ଟ୍ରେଣ୍ଡିଂ ଉପରେ କ୍ଲିକ୍ କଲା ପରେ ତ ଆପଣ ଏବେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆରେ ଏଇଭଳିଆ ଫଟୋ ନିହାତି ଭାବରେ ଦେଖିଥିବେ। ଏଇଭଳିଆ ଫଟୋ ପୁରା ଏବେ ଟ୍ରେଣ୍ଡିଂରେ ଅଛି। ସମସ୍ତେ ଏବେ ଏଇଭଳି ଫଟୋ ଏଡ଼ିଟିଂ କରୁଛନ୍ତି। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ, ଏଠି ସେ ଫଟୋଟି ବାହାରିଯିବ। ସିମ୍ପଲି ଖାଲି ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଫଟୋଟାକୁ ଆଡ଼ଜଷ୍ଟ କରିନେବେ। ତାପରେ ଏଠି ଆରୋର ଅପସନ୍ ଆସିବ। ସିମ୍ପଲି ଆରୋ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ ଫଟୋଟି ପ୍ରୋସେସିଂ ଚାଲିବ। ପ୍ରୋସେସିଂ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣଙ୍କ ଆଗରେ ପୁରା ଫଟୋଟି ବାହାରିଯିବ। ଆପଣ ନିହାତି ଭାବେ ଦେଖିପାରୁଥିବେ। ଉପରେ ଏଠି ସେୟାରର ଅପସନ୍ ଅଛି। ସିମ୍ପଲି ଏଠି ସେୟାର ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିବ। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଫଟୋଟି ସିଧା ଆପଣ ଗ୍ୟାଲେରୀରେ ସେଭ୍ ହୋଇଯିବ। ସେଇଭଳି ଭାବରେ ଏଠି ଆପଣ ଆହୁରି ବହୁତ ସାରା ଷ୍ଟାଇଲର ଫଟୋ ଏଡ଼ିଟିଂ କରିବା ପାଇଁ ଅପସନ୍ ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଖାଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫଟୋଟି ଅପଲୋଡ଼ କରିଦେବେ। ଅଟୋମେଟିକ୍ ଆପଣଙ୍କ ଫଟୋ ସେଇଭଳି ଭାବରେ ଏଡ଼ିଟ୍ ହୋଇଯିବ। ଆଉ ମୁଁ ଅଲରେଡ଼ି ସେଇଭଳିଆ ଗୋଟେ ଫଟୋ ଏଡ଼ିଟିଂ କରିକି ମୋ ଇନଷ୍ଟାଗ୍ରାମରେ ସେ ଫଟୋଟି ଅପଲୋଡ଼ କରିଦେଇଛି। ଯଦି ଆପଣଙ୍କୁ ଫଟୋଟି ଭଲ ଲାଗୁଥିବ, ନିହାତି ଭାବରେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଆସିକି ଫଟୋକୁ ଲାଇକ୍ କରିବେ ଆଉ କିଭଳି ଲାଗୁଛି କମେଣ୍ଟ କରିବେ। ଯେଉଁମାନେ ଲାଇକ୍ କରିସାରିଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ଫଟୋ ଲ୍ୟାବ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।